ରାତିଅଧରେ_ଆମେରିକାର_ଧମାକା! ଇରାନରେ_ହଇଚଇ! କଣ_ଟ୍ରମ୍ପକୁ_ଜବାବ_ଦେବ_ଇରାନ! ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ପାଖେଇ ଆସୁଥିବା ବେଳେ ହଠାତ୍ ରାତିରେ ଇରାନ ଉପରେ ଆଟାକ୍ କରିଛି ଆମେରିକା। ଆମେରିକା କହୁଛି, ସର୍ତ୍ତ ନ ମାନିଲେ ଇରାନକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ଆମେରିକାର ଜଳ, ସ୍ଥଳ, ଆକାଶ ଓ ୱାର ରୁମକୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଥିବା ବେଳେ ଇରାନ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିସାରିଛି। ଇରାନ କହୁଛି, ଦେଶ ଆଗ। ଇରାନକୁ ଭେନେଜୁଏଲା ପରି ଭାବନ୍ତୁନି। ସବୁ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ। ସବୁ ଜିନିଷର ସମାଧାନ ଅଛି, କିନ୍ତୁ ଧମକାଇଲେ ଆମେ ମଧ୍ୟ ଭୟଙ୍କର ଜବାବ ଦେବୁ। ସେପଟେ ଇରାନକୁ ସାହାଯ୍ୟର ହାତ ବଢ଼ାଇଛି ଦକ୍ଷିଣ କୋରିଆ। ଆଉ ଏହାରି ଭିତରେ ଯାହାର ଭୟ ଥିଲା ତାହା ହିଁ ଘଟିଛି। ଇରାନରେ ଏକାଧିକ ବିସ୍ଫୋରଣ ଖବର ସମଗ୍ର ମଧ୍ୟପ୍ରାଚ୍ୟକୁ ଥରାଇ ଦେଇଛି। ବିଭିନ୍ନ ସହରରୁ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି, ଯାହା ଗମ୍ଭୀର ପ୍ରଶ୍ନ ଉଠାଇଛି। ଇରାନ ଉପରେ କଣ ଆମେରିକା ଆକ୍ରମଣ କରିଛି କି? ଆମେରିକା ଏହାର ପ୍ରତିଶୋଧ ନେବା ଆରମ୍ଭ କରିଛି କି? ଏବଂ ଏହି ସମ୍ପୂର୍ଣ୍ଣ ଘଟଣା ପଛରେ କିଏ ରହିଛି? କାହାର ବଡ଼ ହାତ ରହିଛି? କିଏ ରଚୁଛି ଷଡ଼ଯନ୍ତ୍ର? ଇସ୍ରାଏଲର ଏଥିରେ କଣ ସମ୍ପୃକ୍ତି ରହିଛି? ଇସ୍ରାଏଲ ସେନା ଇରାନରେ ପ୍ରବେଶ କରିଛି କି? ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ଉପରେ ନଜର ପକାଇବା। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅତି କମରେ 7ଟି ଇରାନ ସହରରେ ବିସ୍ଫୋରଣ ଘଟିଥିବା ରିପୋର୍ଟ ହୋଇଛି। ଏଥିରେ ରାଜଧାନୀ ତେହରାନ ମଧ୍ୟ ଅନ୍ତର୍ଭୁକ୍ତ। ବିସ୍ଫୋରଣ ମଧ୍ୟରେ ତାବ୍ରିଜ, କୋମ, ଆହୱାଜ, ନାଟାଞ୍ଜ ଏବଂ ବନ୍ଦର ଆବାସ ଅନ୍ତର୍ଭୁକ୍ତ ରହିଛି। ଏଥିରେ ଅତି କମରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ 14 ଜଣ ଆହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଇରାନ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ସଂଖ୍ୟା ନିଶ୍ଚିତ କରାଯାଇନାହିଁ। ହୋର୍ମୋଜଗାନ ପ୍ରଦେଶରୁ ସବୁଠାରୁ ଗମ୍ଭୀର ପରିସ୍ଥିତିର ରିପୋର୍ଟ ଆସିଛି, ଯେଉଁଠାରେ ଦୁଇଟି ବଡ଼ ବିସ୍ଫୋରଣ ହୋଇଛି। ସେଠାକାର ଅନେକ କୋଠା ଭୁଶୁଡ଼ି ପଡ଼ିଛି। ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ରିପୋର୍ଟ ଆସୁଛି। ଏପର୍ଯ୍ୟନ୍ତ ସେଠାରୁ 16 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏକ ରିପୋର୍ଟରୁ ମଧ୍ୟ ଜଣାପଡୁଛି ଯେ ଆଇଆରଜିସି ନୌସେନାର କମାଣ୍ଡର ଆଡମିରାଲ ଅଲି ରେଡକୁ ଏଠାରେ ଟାର୍ଗେଟ କରାଯାଇଛି। କିନ୍ତୁ ଇରାନୀ ଗଣମାଧ୍ୟମ ଏହି ରିପୋର୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛି। ଏହି ରିପୋର୍ଟଗୁଡ଼ିକୁ ଖାରଜ କରାଯାଇଛି। ଏହି ବିସ୍ଫୋରଣଗୁଡ଼ିକୁ ଅତ୍ୟନ୍ତ ଗମ୍ଭୀର ବୋଲି ବିବେଚନା କରାଯାଉଛି, କାରଣ ଗତ ବର୍ଷ 26 ଏପ୍ରିଲ 2025ରେ ସମାନ ଅଞ୍ଚଳରେ ଶହୀଦ ଇତିହାସର ସବୁଠାରୁ ବଡ଼ ବିସ୍ଫୋରଣ ରଜାଇ ବନ୍ଦରରେ ହୋଇଥିଲା, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଆହତ ହୋଇଥିଲେ। ଯେଉଁଠି ଆଟାକ୍ ହୋଇଥିଲା ସେ ବନ୍ଦର ଆବାସ ଇରାନ ପାଇଁ ତେଲ ଏବଂ ବାଣିଜ୍ୟିକର ଏକ ପ୍ରମୁଖ ଉତ୍ସ ଥିଲା, ଯାହାକୁ ସେ ସମୟରେ ଟାର୍ଗେଟ କରାଯାଇଥିଲା। କିନ୍ତୁ ଏବେ ଏହା ଆଶ୍ୱସ୍ତିକର ଖବର ହେଉଛି କି ଯେ ଏହି ବିସ୍ଫୋରଣର ମୁଖ୍ୟ ପ୍ରଭାବ ତୈଳ ବିଶୋଧନାଗାର କିମ୍ବା ପାଇପଲାଇନ ଗୁଡ଼ିକୁ ପ୍ରଭାବିତ କରିନାହିଁ। ତଥାପି ବିସ୍ଫୋରଣ ପରେ ଅଞ୍ଚଳ ଏବଂ ସମଗ୍ର ଇରାନରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ଆମେରିକା ଇରାନକୁ ଚାରିପାଖରୁ ଘେରି ସାରିଥିବାରୁ ଆତଙ୍କି ବୃଦ୍ଧି ପାଇଛି। ସମୁଦ୍ରରେ ଏକ ବିଶାଳ ଆମେରିକା ସାମରିକ ବାହିନୀ ମୁତୟନ ମଧ୍ୟ ଅଛି। କିନ୍ତୁ ଏହି ଘଟଣା ପଛରେ ଇସ୍ରାଏଲ ଏବଂ ଆମେରିକାର ହାତ ଅଛି କି ନାହିଁ, ତା ଉପରୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁହାଯାଉଛି ଏଭଳି ଆକ୍ରମଣ ଆମେରିକା କରିଛି ଏବଂ ଇସ୍ରାଏଲ ମଧ୍ୟ ଏଥିରେ ସାମିଲ ଅଛି। ଇସ୍ରାଏଲ ସୈନ୍ୟ ସେହି ଅଞ୍ଚଳରେ ପ୍ରବେଶ କରିଥାଇପାରନ୍ତି। କିନ୍ତୁ ଜଣେ ଆମେରିକା ଅଧିକାରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିସ୍ଫୋରଣ ଆମେରିକା ସେନାର କୌଣସି ଅପରେସନ ସହିତ ଜଡ଼ିତ ନୁହଁ। ଇସ୍ରାଏଲ ଅଧିକାରୀମାନେ ମଧ୍ୟ ଏହି ବିସ୍ଫୋରଣକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି। ଇରାନର ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶମାନେ ଇରାନର ଆର୍ଥିକ ସମସ୍ୟାର ସୁଯୋଗ ନେଇ ଦେଶରେ ଆତଙ୍କ ସୃଷ୍ଟି କରୁଛନ୍ତି। ସେମାନେ ଇରାନରେ ଅଶାନ୍ତି ସୃଷ୍ଟି କରିବା ପାଇଁ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି। ଇରାନର ସାମରିକ ମୁଖ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଶତ୍ରୁ କୌଣସି ଭୁଲ କରେ, ତେବେ ସମଗ୍ର ଅଞ୍ଚଳର ସୁରକ୍ଷା ବିପଦରେ ପଡ଼ିବ। ଇରାନର ସେନା ବର୍ତ୍ତମାନ ପୂର୍ଣ୍ଣ ସତର୍କତାରେ ଅଛନ୍ତି। ସେନା ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ସତର୍କତା ଜାରି ରହିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏହା ଏକ ଦୁର୍ଘଟଣା ନା ଏକ ବଡ଼ ସଂଘର୍ଷର ଆରମ୍ଭ? ଆଉ ଏଇଠୁ ହିଁ ଚର୍ଚ୍ଚା ହେଉଛି, ଯଦି ଏଭଳି ପରିସ୍ଥିତି ନ ସୁଧୁରିବ ବା ଏଭଳି ପରିସ୍ଥିତି ଜାରି ରହିବ, ତେବେ ଏହା ନିହାତି ରୂପରେ ଯୁଦ୍ଧର ରୂପ ନେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।